Hello student, good evening. OAV entrance exam ଆମର କାନ୍ ମାସେ? ଜାନୁଆରୀରେ, ହଁ କି ନାଇଁ? OAV ର ଆମେ କାଣା ଆଜି ମ୍ୟାଥର ଚାପ୍ଟର ପଢ଼ମା। ଚାପ୍ଟର ନା କାଣା? ଆବଦ୍ଧ ଚିତ୍ରର ପରିସୀମା। ଫାର୍ଷ୍ଟ ପଏଣ୍ଟ ଲେଖିଯା କାଣା? ଆବଦ୍ଧ ଚିତ୍ରର ପରିସୀମା କାଣା? ଆବଦ୍ଧ ଚିତ୍ରର ବାହୁ ମାନଙ୍କର ସମଷ୍ଟିକୁ ପରିସୀମା କୁହାଯାଏ। ଗୋଟେ ଆବଦ୍ଧ ଚିତ୍ର ହେଇଥିବା, ଆବଦ୍ଧ ଚିତ୍ର କାଣା ଯେ ପହିଲା ପଢେଇ ଯା, ବୁଝିପାରିଲ? ଆବଦ୍ଧ ଚିତ୍ର ଅର୍ଥ କୌଣସି ଆଡୁ କାଣା ବାଟ ନାଇଁ ଥିବା, ସବୁ ଆଡୁ କାଣା ହେଇଥିବା? ପୁରା କ୍ଲୋଜ ହେଇଥିବା। ବୁଝିପାରୁଛ ଯେ ଆବଦ୍ଧ ଚିତ୍ରର ପରିସୀମା ଯଦି ବାହାର କର୍ମା, କାଁ କର୍ମା? ଆବଦ୍ଧ ଚିତ୍ରର ବାହୁ ମାନଙ୍କର ସମଷ୍ଟିକୁ ପରିସୀମା। ସାର୍, ଯେତିକିଟା ବାହୁ ଦେଇଛେ ଆମେ ତାହାକେ ଯଦି ଯୋଗ କରିଦେମା ବେଲେ କାଣା ପାଇମା? ତାର ପରିସୀମା ପାଇମା। ବୁଝିପାରିଲ? ତାପରେ 2 ନମ୍ବର ପଏଣ୍ଟରେ କାଣା କହୁଛି ଦେଖ, ରେଖାଖଣ୍ଡ ମାନଙ୍କ ଦ୍ୱାରା ଆବଦ୍ଧ ଚିତ୍ରର ପରିସୀମା ଏହାର ରେଖାଖଣ୍ଡ ମାନଙ୍କର ଦୈର୍ଘ୍ୟ ମାନଙ୍କର ଦୈର୍ଘ୍ୟର ସମଷ୍ଟି ସହ ସମାନ। ବୁଝିପାରୁଛ ଯେ ରେଖାଖଣ୍ଡ ଦ୍ୱାରା ଯେନ୍ ଆବଦ୍ଧ ଚିତ୍ର ପରିସୀମା ଯଦି ଆମେ ବାହାର କର୍ମା, ସେ ରେଖା ମାନଙ୍କର ଦୈର୍ଘ୍ୟ ସବୁ ଯଦି କାଁ କର୍ମା? ପ୍ଲସ୍ କରିଦେମା ବୋଲେ ଆମେ ତାରଟା ସେ ଦୈର୍ଘ୍ୟର ସମଷ୍ଟି ସହିତ କାଣା ହେବା? ସମାନ ହେବା ବୋଲିକି କହୁଛି। ହେଲା, ସେ ରେଖାଖଣ୍ଡର ଦୈର୍ଘ୍ୟ ମାନଙ୍କର ଯେନ୍ଟା ଦୈର୍ଘ୍ୟର ସମଷ୍ଟି ସହିତ କାଣା ହେବା? ସମାନ ହେବା। ତାପରେ 3 ନମ୍ବର କାଣା କହୁଛେ? ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟର ସମଷ୍ଟିକୁ ତାର ପରିସୀମା କୁହାଯାଏ। ଯଦି ତମକୁ ତ୍ରିଭୁଜର ପରିସୀମା ମାଗିଥିବା, ତୁମେ କାଁ କରବ? ତାର ତିନି ବାହୁକେ କାଁ କରବ? ପ୍ଲସ୍ କରିଦେବ। ବୁଝିହେଲା? ବା ଯୋଗ କରିଦେଲେ ତାର ପରିସୀମା ବାହାରି ପଡ଼ବା। ତାପରେ ଚତୁର୍ଭୁଜର ଚାରି ବାହୁର ଦୈର୍ଘ୍ୟର ସମଷ୍ଟିକୁ ତାର ପରିସୀମା କୁହାଯାଏ। ଚତୁର୍ଭୁଜ ମାନେ ଚାରିଟା ବାହୁ ଥିବା, ତାର ଚାରି ବାହୁକେ ତୁମେ କାଁ କରବ? ଯୋଗ କରିଦେଲେ ସେଟା ପାଇଯିମା ଆମେ ତାର ଚତୁର୍ଭୁଜର ପରିସୀମା। ତାପରେ ଦେଖ ପିଲେ, ଆୟତ ଚିତ୍ର আর ବର୍ଗ ଚିତ୍ରର ପରିସୀମା ନିର୍ଣ୍ଣୟ କରବାର ଲାଗି କିଛି ସୂତ୍ର ଅଛେ, ଆମେ ଆଗରୁ ବି ଡିସ୍କସ୍ କରୁଛୁ। ଯେହେତୁ ଆବଦ୍ଧ ଚିତ୍ରର ପରିସୀମା ବାହାର କର୍ମା, ଏଇ ଜାଗାରେ ମଧ୍ୟ ଆଉ ଘରେ ମନେ ପକେଇଦେବି ତମକୁ। ଆୟତ ଚିତ୍ରର ପରିସୀମା ସମାନ କାଣା? 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ଏଇଟା ଆୟତ ଚିତ୍ରର ପରିସୀମାର ସୂତ୍ର। ତାପରେ ବର୍ଗକ୍ଷେତ୍ରର ପରିସୀମା ଯଦି ତମକୁ କହିଥିବା, ତାର ସୂତ୍ର କାଣା? 4 ଗୁଣନ ବାହୁର ଦୈର୍ଘ୍ୟ। ବୁଝିପାରୁଛ? ଆଉ ତମକୁ ଯଦି ବର୍ଗକ୍ଷେତ୍ରର ବାହୁ ମାଗିଥିବା আর ପରିସୀମା ଜଣାଥିବା ବେଲେ ତାର ଲାଗି ସୂତ୍ର କାଣା? ବର୍ଗକ୍ଷେତ୍ରର ପରିସୀମା ବାୟ 4। ବୁଝିପାରୁଛ? ହଁ। ତାପରେ ଆୟତକ୍ଷେତ୍ରର ଦୈର୍ଘ୍ୟ ମତେ ପଚରେଇଥିବା, ତମକୁ ପରିସୀମା ଜଣା ପଡି ଜାଣିଥିବ, ପ୍ରସ୍ଥ ଜାଣିଥିବ, ତାର ଲାଗି ସୂତ୍ର କାଣା? ଆୟତକ୍ଷେତ୍ରର ପରିସୀମା ବାୟ 2 ବିୟୋଗ ପ୍ରସ୍ଥ। ବୁଝିପାରୁଛ? ତାପରେ ଆୟତକ୍ଷେତ୍ରର ପ୍ରସ୍ଥ ମତେ ଯଦି ପଚରେଇଥିବା, ଆୟତକ୍ଷେତ୍ରର ପରିସୀମା ଜଣାଥିବା আর ଦୈର୍ଘ୍ୟ ଜାଣିଥିବି ବା ଦେଇଥିବା, ତାହେଲେ ସୂତ୍ର ହଉଛି ଆୟତକ୍ଷେତ୍ରର ପରିସୀମା ବାୟ 2 ବିୟୋଗ ଦୈର୍ଘ୍ୟ। ଏଇଟା ଥିଲା ଆୟତ ମାନେ କାଣା ଆବଦ୍ଧ ଚିତ୍ରର ପରିସୀମାର ଚାପ୍ଟରର ନୋଟ। ତାରପରେ ଆମକେ ଇଟାକେ ନେଇକିରି ମାନେ ଆବଦ୍ଧ ଚିତ୍ରକେ ନେଇକି କେତେଟା ପ୍ରଶ୍ନ ପ୍ରାୟ ଆମର ପରୀକ୍ଷାର ଉପଯୋଗୀ ପାଇଁ ଆମେ କାଁ କର୍ମା? କ୍ୱେଶ୍ଚନ ଡିସ୍କସ୍ କର୍ମା। ତାରପରେ ଦେଖ, ପ୍ରଥମ କ୍ୱେଶ୍ଚନ କାଣା କହୁଛେ? ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 17 ମିଟର, ପ୍ରସ୍ଥ 8 ମିଟର, ଏହାର ଚାରିପଟେ କେତେ ଥର ବୁଲି ଆସିଲେ ମୋଟ 1 କିମି ବାଟ ଅତିକ୍ରମ କରିବ? ବୁଝିପାରିଲ? ଦେଖ, ମୁଇଁ ଆଗ କାଁ କହୁଛେ, ଏଇଟା ଯେହେତୁ ତାର ଚାରିପଟେ ବୁଲବାର ଅଛି, ଏଇଟା ହଉଛି ଆମେ ପରିସୀମା ଚାପ୍ଟର ପଢିଛି, ମାନେ ଆମେ ଚାରିପଟେ ବୁଲବାର କଥା କହିଛି, ମାନେ କାଣା କର୍ମା? ପରିସୀମା ବାହାର କର୍ମା। ବୋଲେ ପରିସୀମା ବାହାର କରବାର ଲାଗି ତାର ସୂତ୍ର କାଣା? ଏଇଟା ଯେହେତୁ ଦେଖ ଦୈର୍ଘ୍ୟ ପ୍ରସ୍ଥ ଆୟତକ୍ଷେତ୍ର କହିଲା ବେଲେ କାଣା ପରିସୀମା ସମାନ କାଣା ହଉଛେ? 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ, ହଁ କି ନାଇଁ? ଏବେ ତମକୁ ସୂତ୍ର ଦେଇଥିଲି 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ, ବୋଲେ 2 କେ 2 ଲେଖିଲି ପିଲେ, ଦୈର୍ଘ୍ୟ କେତେ ଦେଇଛେ ମତେ? 17 ମିଟର, 17 ମିଟର ପକାଲି। ତାପରେ ପ୍ରସ୍ଥ ମତେ କେତେ ଦେଇଛେ ପିଲେ? 8 ମିଟର, 8 ମିଟର ପକାଲି। ତାପରେ କାଁ କଲି? 2 କେ 2 ଗୁଣନ କେ ଗୁଣନ, 17 8 କେତେ? 25 ମିଟର। ତାପରେ 25 ଦୁଗୁଣେ କେତେ? 50 ମିଟର, ହଁ କି ନାଇଁ? 50 ମିଟର ମୁଇଁ ପାରେ ବୁଲଲେ କେତେ ପାଇଲି? 50 ମିଟର, ହଁ କି ନାଇଁ? ବୋଲେ ମତେ କେତେ କେତେ ବୁଲବାକେ ବୋଲଛେ? 1 କିଲୋମିଟର ବାଟ ଅତିକ୍ରମ କରିବାର ଲାଗି କେତେ ଥର ବୁଲମା ବୋଲଛେ। 1 କିଲୋମିଟର ସମାନ, 1 କିମି ସମାନ କେତେ ମିଟର ପିଲେ? 1 କିମି ସମାନ କେତେ ମିଟର? 1000 ମିଟର, ହଁ କି ନାଇଁ? 1 କିଲୋମିଟର ସମାନ କେତେ ମିଟର? 1000 ମିଟର। ବୋଲେ ଆମେ କାଁ କର୍ମା? ସେ 1000 ମିଟର ବୁଲବାର ଲାଗି ଆମେ ପାରେ ପାରେ ବୁଲଲେ କେତେ ପିଲେ? 50 ମିଟର। ତାହାକେ 50ରେ ହରଣ କରିଦେବ ବୋଲେ କେତେ ଥର ଯେ ବାହାରି ପଡ଼ବା। ଇଥିର ଶୂନ ଇଥିର ଶୂନ କଟିଗଲା, 5 ଦୁଗୁଣା 10, 5 ଶୂନ 0, 20 ପଞ୍ଚା 100। ବେଲେ 20 ଥର ବୁଲଲେ ମୁଇଁ କାଁ କରିପାରମି? 20 ଥର ବୁଲଲେ 1 କିଲୋମିଟର ଦୂରତା ଅତିକ୍ରମ କରିପାରିବି। ତାର ରାଇଟ୍ ଆନ୍ସର ହେଇଯିବା ଅପସନ ନମ୍ବର ସି। ବୁଝିପାରୁଛ? ତାପରେ ଯିବା ନେକ୍ସଟ କ୍ୱେଶ୍ଚନ।
ଗୋଟିଏ ବାରଣ୍ଡାର ଦୈର୍ଘ୍ୟ 17 ମିଟର, ପ୍ରସ୍ଥ 3 ମିଟର। ଗୋଟିଏ ପୋକ ଏହାର ଚାରିପଟେ ଥରେ ବୁଲି ଆସିଲେ କେତେ ପଥ ଅତିକ୍ରମ କରିବ? ବୋଲେ ଆମକୁ ଯେହେତୁ ତମେ ଜାଣିବ ଯେ ସବୁବେଳେ ପିଲେ ଦୈର୍ଘ୍ୟ ପ୍ରସ୍ଥ ଦେଇଛି ମାନେ ଏଟା କାହିଁ ଚିତ୍ର? ଆୟତ ଚିତ୍ର। ଆର୍ ତ ବର୍ଗ ଚିତ୍ରର ତ ଦୈର୍ଘ୍ୟ ପ୍ରସ୍ଥ ନାହିଁ, ଖାଲି ତାର ବାହୁ। ବୋଲେ ଦୈର୍ଘ୍ୟ ପ୍ରସ୍ଥ ଦେଇଛି ବୋଲେ ମୁଇଁ ତାକେ ଆଗ କାଁ କରିବି? ତାର ପରିସୀମା ବାହାର କରିଦେବି, ହଁ କି ନାଇଁ? ବାରଣ୍ଡାର ପରିସୀମା ସମାନ କାଣା? ଦେଖ, ଦୈର୍ଘ୍ୟ ତାର ସୂତ୍ର ହଉଛି 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ, ହଁ କି ନାଇଁ? ବେଲେ କାଁ କରିବି ପିଲେ? 2 କେ 2 ଜାଗାରେ ପକାଲି, ଗୁଣନ କେ ଗୁଣନ ଦେଲି। ଦୈର୍ଘ୍ୟ ମତେ 17 ମିଟର କହିছে, 17 ମିଟର ଲେଖିଲି। ପ୍ରସ୍ଥ ମତେ 3 ଦେଇଛେ, 3 ମିଟର ଲେଖିଲି, ହେଲା। ତାପରେ କାଁ କଲି? 2 କେ 2 ଲେଖିଲି, ଗୁଣନ କେ ଗୁଣନ ଦେଲି। 17 3 କେ କେତେ? 20 ମିଟର। ବେଲେ 20 ଦୁଗୁଣେ କେତେ? 40 ମିଟର। ବେଲେ ସେ ବାରଣ୍ଡାର ଦୈର୍ଘ୍ୟ ଯେହେତୁ, ବାରଣ୍ଡାର ପରିସୀମା ଯେହେତୁ 40 ମିଟର ବାହାରିଲା, ସେ ପୋକ ମଧ୍ୟ ତାର ଚାରିପଟେ ଥରେ ବୁଲିଲେ କେତେ ମିଟର ଯିବା? 40 ମିଟର। ତାର ରାଇଟ୍ ଆନ୍ସର ହେଇଯିବା ଅପସନ ନମ୍ବର ବି। ବୁଝିପାରୁଛ? ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। ଦେଖ, 3 ନମ୍ବର କ୍ୱେଶ୍ଚନ କାଣା କହୁଛେ? ଗୋଟିଏ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ 13 ସେମି, 17 ସେମି, 20 ସେମି ହେଲେ ଏହାର ପରିସୀମା କେତେ ବୋଲছে। ମୁଁ ଆଗରୁ କାଣା କହୁଥିଲି? ତ୍ରିଭୁଜର ଯଦି ଆମକୁ କାଣା ମାଗିଥିବା, ପରିସୀମା ମାଗିଥିବା, ତୁମେ କାଁ କରବ? ତିନି ବାହୁକେ କାଁ କରବ? ମିଶେଇ ଦେବ। ବୋଲେ ତ୍ରିଭୁଜର ପରିସୀମା ସମାନ, ତ୍ରିଭୁଜର ପରିସୀମା ସମାନ କାଁ କରବ? 13 ସେମି ଯୋଗ 17 ସେମି ଯୋଗ କେତେ ସେମି? 20 ସେମି। ହେଲା, ସମାନ 3, 7 3 କେ 10, 10 ରେ 0 ମିଶିଲା 10, 0, 1 1 2, 2 1 3, 3 2 କେ କେତେ? 5, 50 ସେମି। ତାର ରାଇଟ୍ ଆନ୍ସର ହେଇଯିବା ଅପସନ ନମ୍ବର ବି। ବୁଝିପାରୁଛ? ହଁ। ତାପରେ ନେକ୍ସଟ କ୍ୱେଶ୍ଚନ, ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ କଣ କୁହାଯାଏ? ପହିଲା ପଏଣ୍ଟରେ ଲେଖିଥିଲି ନୋଟର ଯେ ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ କାଣା କୁହାଯାଏ? ପରିସୀମା। ବୁଝିପାରିଲ? ତାର ରାଇଟ୍ ଆନ୍ସର ହେଇଯିବା ଅପସନ ନମ୍ବର ବି। ଏଇଟା ଦେଖୁ ଦେଖୁ ଉତ୍ତର ଦେବ ଯଦି ଭଲ ଭାବରେ ବୁଝିଥିବ ବୋଲେ। ତାପରେ 5 ନମ୍ବର କ୍ୱେଶ୍ଚନ କାଣା କହୁଛି ଦେଖ, ଗୋଟିଏ ବର୍ଗ ଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 20 ସେମି ହେଲେ ଏହାର ପରିସୀମା କେତେ ବୋଲୁଛି। ବୋଲେ ଆମ କାଣା ବର୍ଗ ଚିତ୍ର ମାନେ ଅର୍ଥାତ୍ ଗୋଟିଏ ବାହୁ ଯାହା ଚାରି ବାହୁ ବି ତାହା, ତାର ଚାରି ବାହୁ ସମାନ କି ନାହିଁ? ବୋଲେ ବର୍ଗ ଚିତ୍ରର ପରିସୀମା ସମାନ, ବର୍ଗ ଚିତ୍ରର ପରିସୀମା ସମାନ ତାର ସୂତ୍ର କାଣା? 4 ଗୁଣନ ବାହୁ, ହଁ କି ନାଇଁ? 4 ଗୁଣନ ବାହୁର ଦୈର୍ଘ୍ୟ, ଯାହା ବାହୁ ବୋଇଲେ ବି ଚଲବା। ହେଲା, 4 ଗୁଣନ ବାହୁର ଦୈର୍ଘ୍ୟ ବୋଲେ 4 କେ 4 ଲେଖିଲି। ବାହୁର ଦୈର୍ଘ୍ୟ ମତେ କେତେ ଦେଇଛି ପିଲେ? 20 ସେମି ଦେଇଛି। ବୋଲେ 20 ଚଉ କେତେ? 80। 80 ସେମି ହଉଛି ତାର right answer. Option number C ହଉଛି ତାର କରେକ୍ଟ ଆନ୍ସର। ବୁଝିପାରିଲ? 80 ସେମି। ବୁଝିପାରିଲ? ତାପରେ ଯିମା ନେକ୍ସଟ କ୍ୱେଶ୍ଚନ। ଦେଖ, 7 ନମ୍ବର କ୍ୱେଶ୍ଚନ କାଣା, ଏଇ 6 ନମ୍ବର କ୍ୱେଶ୍ଚନ କାଣା କହୁଛେ? ଗୋଟିଏ ଆୟତଚିତ୍ରର ଦୈର୍ଘ୍ୟ 18 ସେମି ଓ ପ୍ରସ୍ଥ 12 ସେମି ହେଲା ଏହାର ପରିସୀମା କେତେ କହୁଛେ। ବୋଲେ ଆୟତଚିତ୍ରର ପରିସୀମା ସୂତ୍ର ଆମେ କାଣା ଜାଣିଛା? ଆୟତ ଚିତ୍ରର ପରିସୀମା ସମାନ କାଣା ପିଲେ? 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ, ଦୈର୍ଘ୍ୟ ଯୋଗ ପ୍ରସ୍ଥ ହେଲା। ତାପରେ 2 କେ 2 ଲେଖିବି, ଗୁଣନ କେ ଗୁଣନ ଦେବି। ଦୈର୍ଘ୍ୟ ମତେ କେତେ ଦେଇଛେ? 18 ସେମି। ତାପରେ ପ୍ରସ୍ଥ କେତେ ଦେଲା ପିଲେ? 12 ସେମି, ହଁ କି ନାଇଁ? ତାପରେ କାଁ କରିବି ଦେଖ, 2 କେ 2 ଲେଖିବି, ଗୁଣନ କେ ଗୁଣନ, 18 12 ମିଶେଇ ଦେବି, 8 2 କେ 10, 0, ଇଆଡ଼େ 2 1 3, 30 ସେମି ହେଇଗଲା। ବୋଲେ 30 ଦୁଇ ଗୁଣେ କେତେ ପିଲେ? 60। 60 ସେମି ହଉଛେ ତାର କାଣା? ପରିସୀମା। ରାଇଟ୍ ଆନ୍ସର ହେଇଯିବା ଅପସନ ନମ୍ବର ଡି। ବୁଝିପାରୁଛ? ହଁ। ତାପରେ ନେକ୍ସଟ କ୍ୱେଶ୍ଚନ କାଣା? 7 ନମ୍ବର, ଗୋଟିଏ ଆୟତଚିତ୍ରର ପରିସୀମା 144 ସେମି, ଦୈର୍ଘ୍ୟ 56 ସେମି ହେଲେ ପ୍ରସ୍ଥ କେତେ ବୋଲଛେ। ପିଲେ, ଏଇ ଜାଗାରେ ପରିସୀମା ଦେଇ ଦେଇଛେ, ଦୈର୍ଘ୍ୟ ଦେଇ ଦେଇଛେ, ପ୍ରସ୍ଥ କାଣା ପଚରାଇଛେ। ତାର ଲାଗି ବି ସୂତ୍ର ମୁଇଁ ଲେଖି ଦେଇଥିଲି, ହଁ କି ନାଇଁ? ବେଲେ ଆୟତଚିତ୍ରର ଦୈର୍ଘ୍ୟ, ଆୟତଚିତ୍ରର ପ୍ରସ୍ଥ ସମାନ, ଆୟତ ଚିତ୍ରର ପ୍ରସ୍ଥ ସମାନ ସୂତ୍ର ଥିଲା କାଣା? ଆୟତ ଚିତ୍ରର ପରିସୀମା ବାୟ 2 ବିୟୋଗ କାଣା? ଦୈର୍ଘ୍ୟ, ହଁ କି ନାଇଁ? କହିଥିଲି ମୁଇଁ ତମକୁ।
ବେଲେ ଆୟତ ଚିତ୍ରର ପରିସୀମା କେତେ ଦେଲା ପିଲେ? 144 ସେମି, ହଁ କି ନି? ତାହାକେ 2ରେ ହରଣ କରବି ଆର୍ ବିୟୋଗ କାଣା? ଦୈର୍ଘ୍ୟ କେତେ ଦେଇଏ? 56। ପହିଲା ତମେ କାଣା କରବ? 144 କେ 2ରେ ହରଣ କରିଦେବ ଆର୍ ଇଟାକେ ଇତାର ସାଙ୍ଗେ କଟାକଟି କଲେ ବେଲେ ଭୁଲ ହେଇଯିବା। ଇମାନେ ଅଲଗା, ସେ ଅଲଗା, ବୁଝିପାରୁଛ ତ? ହଁ, ଇ ଦୁଇ ଲୋକ ହରଣ ଅଛନ୍ ବେଲେ 2 ସତା 14, 2 ଦୁଗୁଣେ 4, 72। ବେଲେ ଇଟା କେତେ ବାହାରିଲା ପିଲେ? 72 ବିୟୋଗ 56, ହଁ କି ନି? ବର୍ତ୍ତମାନ କାଟିଦେବି, 2ରୁ 6 ନା ଯାଏ, 12ରୁ 6 ଗଲେ 6। ଇନେ ହচ্ছে କେତେ? 6ରୁ 5 ଗଲେ କେତେ? 1, 16 ସେମି। ବେଲେ ପ୍ରସ୍ଥ ପିଲେ କେତେ ପାଇଲି? 16 ସେମି। ତାର ରାଇଟ୍ ଆନ୍ସର ହେଇଯିବା ଅପସନ ନମ୍ବର ଡି। ବୁଝିପାରିଲ? ଯେନ୍ତା ପ୍ରଶ୍ନକେ ସେନ୍ତା ଉତ୍ତର। ତମେ ସବୁବେଲେ କାଣା କରବ? ସୂତ୍ରଟା ମନେ ରଖିଦେବ, ବେଶୀ କିଛି ନାଇଁ ନା। ଆମର କାଣା ଆୟତ ଚିତ୍ରର ତିନିଟା ଅଛେ, ବର୍ଗ ଚିତ୍ରର ଦୁଇଟା ଅଛେ। ପରିସୀମା ବାହାର କରବା ଲାଗି ପାଞ୍ଚଟା ମନେ ରଖିଦେଲ ବୋଲେ ତମେ ଯେନ୍ତି ସେ ଦେଲେ ବି ଆମେ ତାର ଆନ୍ସର କରିପାରମା। ବୁଝିପାରିଲ? ତାପରେ ଯିମା ନେକ୍ସଟ କ୍ୱେଶ୍ଚନ। 8 ନମ୍ବର କ୍ୱେଶ୍ଚନ ପିଲେ ଦେଖ କାଣା କହୁଛେ, ଗୋଟିଏ ବର୍ଗ ଚିତ୍ରର ପରିସୀମା 66 ସେମି ହେଲେ ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ କହିଛି, ହଁ କି ନାଇଁ? କେତେ ସେମି ତାର ଅର୍ଥ ବେଲେ କାଣା? ବର୍ଗଚିତ୍ରର ବାହୁ ସମାନ ତମକୁ କାଣା ଦେଇଥିଲି ପିଲେ? ବର୍ଗକ୍ଷେତ୍ରର ବାହୁ ସମାନ କାଣା? ବର୍ଗଚିତ୍ରର ପରିସୀମା ବାଇ 4। ବର୍ଗ ଚିତ୍ରର ପରିସୀମା ବାଇ କାଣା? 4। ବୋଲେ ବର୍ଗ ଚିତ୍ରର ପରିସୀମା କେତେ ଦେଇଏ? 66 ବାଇ 4 ସେମି, ହଁ କି ନାଇଁ? 66 ସେମି ବାଇ 4। ତାର ତ 4ରେ କାଟମା, 4 ଏକେ 4, 2 ବେଲେ 4 ଛକ 24, ହଁ କି ନାଇଁ? ବୋଲେ ଫିନ୍ 2 ଯିବା, ଏଇନେ 2 ବଲଲା ବୋଲେ ଦଶମିକ ଦେଲେ 0, 4 ପଞ୍ଚା 20, 16 ପଏଣ୍ଟ କେତେ ପାଇଲି ପିଲେ? 5। 16.5 ସେମି ହଉଛେ ତାର କରେକ୍ଟ ଆନ୍ସର, ଅପସନ ନମ୍ବର କେତେ? ଏ। ବୁଝିପାରୁଛ? ହଁ, ଦଶମିକରେ ବାହାରିଲେ ବି ଚଲବା, କାଁ ଅଛି? ଆମେ ହରଣ କର୍ମା ଯେମିତି ବାହାରିଲା, ବୁଝିପାରିଲ କି ନି? ତାପରେ ଏଇଟା ତ ସୂତ୍ର ଦେଇଥିଲି, ବର୍ଗଚିତ୍ରର ବାହୁ ବାହାର କଲେ ବର୍ଗଚିତ୍ରର ପରିସୀମା ବାଇ 4। ମନେ ରଖଲ ବେଲେ କାଣା ଦେଇଛେ କାଣା ନାଇଁ, କେନ୍ ଜାଗାରେ କାଣା ପଡ଼ବା କରିଦେଲ, କଟା ବଚା କରିଦେଲେ ତାର ଆନ୍ସରଟା ପାଇଯିମା। ତାପରେ 9 ନମ୍ବର କ୍ୱେଶ୍ଚନ, ଗୋଟିଏ ଆୟତଚିତ୍ରର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ। ଦୈର୍ଘ୍ୟ ଜଣା ଅଛି କି ପ୍ରସ୍ଥ ଜଣା ଅଛି? କିଛି ନାହିଁ। ଓ ପରିସୀମା 30 ମିଟର ହେଲେ ପ୍ରସ୍ଥ କେତେ ବୋଲିକିରି କହୁଛି। ବେଲେ ମୁଇଁ ଇନୁ ବୁଝିବି କାଣା? ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ। ବେଲେ ପ୍ରସ୍ଥକେ x ନେଲେ ଦୈର୍ଘ୍ୟ କାଣା ହେବା? ପ୍ରସ୍ଥର 2 ଗୁଣ ଅର୍ଥ 2x। ବୁଝିପାରିଲ? ବେଲେ ମନେ କର ପ୍ରସ୍ଥ x metre. କେତେ ମିଟର? X metre. ବେଲେ ଦୈର୍ଘ୍ୟ କେତେ ହେଇଯିବା ପିଲେ? ତାର 2 ଗୁଣ ବୋଲଛେ, କାର 2 ଗୁଣ? ପ୍ରସ୍ଥର। ବେଲେ ପ୍ରସ୍ଥ x ହେଲେ ଦୈର୍ଘ୍ୟ କେତେ ହେବା? 2x metre. ବେଲେ ମୁଇଁ ଜାଣିଛା ଆୟତ ଚିତ୍ରର ପରିସୀମା ସମାନ କାଣା? 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ, ହଁ କି ନାଇଁ? ସୂତ୍ର ପକେଇଦେଲି, ଯେନ୍ ଜାଣା ଦେଇଛି ଲେଖିବି। ପରିସୀମା ସମାନ ମତେ କେତେ ଦେଇ ଦେଇଛେ? 30 ମିଟର। ମୁଇଁ ତାର ତଲେ 30 ମିଟର ଲେଖିଲି, ସମାନ କେ ସମାନ ଦେଲି, 2 କେ 2 ଦେଲି, ଗୁଣନ କେ ଗୁଣନ। ଦୈର୍ଘ୍ୟ କେତେ ନେଇଯା ପିଲେ? 2x। ପ୍ରସ୍ଥ କେତେ ନେଇଯା ପିଲେ? X, ହଁ କି ନାଇଁ? ମିଟର, ଦୁଇ ନା ମିଟର ଲେଖିଲେ ବି ଚଲବା, ହଁ ଲେଖିଦେବ। ତାପରେ 30 ମିଟର କେ 30 ମିଟର, ସମାନ କେ ସମାନ, 2 ଗୁଣନ। ତାପରେ ଦୁଇଟା x ରେ ଗୋଟେ x ମିଶିଲା କେତେ ପିଲେ? ତିନିଟା x ହେଲା ମିଟର। ତାପରେ 30 ମିଟର କେ 30 ମିଟର ଲେଖବ। ତାପରେ 3 ଦୁଗୁଣେ କେତେ? 6x, ହଁ କି ନାଇଁ? 3 ଦୁଗୁଣେ କେତେ? 6, x କେ x ରହିବା। ବୁଝିପାରିଲ? ବେଲେ ମୁଇଁ କାଣା ପାଇଲି? 6x is equal to 30 metre ମୁଇଁ ଲେଖି ପାରବି କି ନାଇଁ? 6x ଏପଟେ ଥିଲା, ଏପଟକେ ହେଲା, 30 ଏପଟେ ସେପଟେ ଗଲା କାଟା। 6 ସାଙ୍ଗେ x ଟା କାଣା ହେଇକି ଅଛେ ପିଲେ? ଗୁଣନ। ସବୁବେଲେ ମନେ ରଖବ, 6x କିମ୍ବା 5x ଏକାନେ ଲାଗିକି ଥିବେ ବୋଲେ ତୁମେ କାଣା ଅଛି ତାଙ୍କର ମଝିରେ? ଗୁଣନ ଚିହ୍ନ ଅଛି। ବୋଲେ x ଟା ଯେହେତୁ x ର ମାନ ଆମେ ବାହାର କର୍ମା ବୋଲେ 6 ଟା ଆର ପଟକେ ଗଲେ କାଣା ହେବା ପିଲେ? ହରଣ ହବା। ବୋଲେ 30 ହରଣ 6 ସମାନ କେତେ? 5 ମିଟର, ହଁ କି ନି? 6 ପଞ୍ଚା 30। ବୋଲେ x ର ମୂଲ୍ୟ ମୁଇଁ କେତେ ପାଇଲି? 5 ମିଟର। X କାହାକେ ନେଇଥିଲି ପିଲେ? ପ୍ରସ୍ଥ। ପ୍ରସ୍ଥ is equal to 5 metre. ଦୈର୍ଘ୍ୟ କେତେ ହେଇବା? 2 ଆର୍ x କାଣା ହେବା? ଗୁଣନ ହେଇଥିଲେ। ବୋଲେ 2 ଗୁଣନ 5 ସମାନ କେତେ? 10 ମିଟର, ହଁ କି ନାଇଁ? ବେଲେ ମତେ ପିଲେ କାଣା କହିଛେ? ପ୍ରସ୍ଥ କେତେ ମିଟର? 5 ମିଟର। ମୁଇଁ ତାର ଆନ୍ସର ପାଇଗଲି ନ, ଅପସନ ନମ୍ବର ଏ ହଉଛି ତାର କରେକ୍ଟ ଆନ୍ସର। ବୁଝିପାରିଲ? କାଣା ଦେଇଥିଲା କାଣା କଲା ବୁଝିପାରିଲ ତ? ତାପରେ ଯିମା ନେକ୍ସଟ କ୍ୱେଶ୍ଚନ ବା ଇ ସେସନର ଶେଷ ପ୍ରଶ୍ନ।
10 ନମ୍ବର ପ୍ରଶ୍ନକେ ଯିମା ଆମେ। ଦେଖ ପିଲେ, 10 ନମ୍ବର କ୍ୱେଶ୍ଚନ କାଣା କହୁଛେ? ଗୋଟିଏ ଆୟତଚିତ୍ରର ଦୈର୍ଘ୍ୟ ପ୍ରସ୍ଥର 3 ଗୁଣ। ଯାର ପାଖରେ ର ଲାଗିଥିବା ସବୁବେଲେ ତାହେ କାଣା ନେବ? X ନେବ। ଏଇଟା ମନେ ରଖିଥିବା ଦରକାର। ପରିସୀମା 48 ମିଟର ହେଲେ ଦୈର୍ଘ୍ୟ କେତେ ବୋଲছে ହେଲା। ବେଲେ ମୁଇଁ କଣ କରମି? ଦେଖ, ଆଗ ଦୈର୍ଘ୍ୟ ପ୍ରସ୍ଥ ବାହାର କରମି। ମନେ କର ପ୍ରସ୍ଥ କେତେ? X metre. କେତେ ମିଟର ପିଲେ? X metre. ବୁଝିପାରୁଛ? ତାପରେ ଦୈର୍ଘ୍ୟ ପ୍ରସ୍ଥର କାଣା ବୋଲଛେ? 3 ଗୁଣ ବୋଲଛେ। ବେଲେ ଇତାର ଯେ 3 ଗୁଣନ କରବି, 3 ଗୁଣନ x ସମାନ କେତେ? 3x metre. ହଁ କି ନାଇଁ? ତାପରେ ମୁଇଁ କାଣା ଜାଣିଛ? ଆୟତ ଚିତ୍ରର ପରିସୀମା, ଆୟତ ଚିତ୍ରର ପରିସୀମା ସମାନ, ଆୟତଚିତ୍ରର ପରିସୀମା ସମାନ 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ତାର ସୂତ୍ର ହେଲା 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ଏଟା ତ ଅଲରେଡି ସବୁବେଳେ କହି ଆସୁଛ, ମନେ ରଖବା ଦରକାର। ତାପରେ ଆୟତଚିତ୍ରର ପରିସୀମା ମତେ କେତେ ଦେଇଛେ ପିଲେ? 48 ମିଟର। ତାର ତଲେ 48 ମିଟର ପକାଲି, ଯାରଟା ଯେନ୍ଟା ଦେଇଛେ ଭ୍ୟାଲୁ। ତାପରେ 2 କେ 2 ଲେଖିଲି, ଗୁଣନ କେ ଗୁଣନ। ଦୈର୍ଘ୍ୟ ମୁଇଁ କେତେ ନେଲି ପିଲେ? 3x। ପ୍ରସ୍ଥ କେତେ ନେଲି? X। ତାପରେ କାଁ କରବି? ବ୍ରାକେଟ କ୍ଲୋଜ କରବି, 48 କେ 48 ମିଟର ଲେଖିବି, ସମାନ କେ ସମାନ 2 ଗୁଣନ ତିନିଟା x ରେ ଗୋଟେ x ମିଶିଲା କେତେ x? ଚାରିଟା x metre. ତାପରେ କାଁ କରବି? 48 ମିଟର କେ 48 ମିଟର, ତାପରେ 4 ଦୁଗୁଣା କେତେ? 8, 8x metre. ବେଲେ ମୁଇଁ କାଁ କରବି? X ର ମୂଲ୍ୟ ଯେହେତୁ ବାହାର କରବାର ଅଛେ, ସବୁବେଲେ ଲେଫ୍ଟ ସାଇଡ କେ ଆନବ। ଯାର ଆନ୍ସର ବାହାର କରବାର ଅଛେ, ସବୁବେଲେ କାଁ କରବ? ଲେଫ୍ଟ ସାଇଡ କେ ଆନବ, ଅଦଲ ବଦଲ କରିଦବ, ଇଏ ପଟକେ ଆଇବା, ଇଏ ପଟକେ ଯିବା। ତାର ଅର୍ଥ ଆମେ ଲେଖି ପାରମା 8x meter is equal to କାଣା ଲେଖିବି? 48 ମିଟର। ହଁ କି ନାଇଁ? ଖାଲି x is equal to କାଣା ହେଇଯିବା ପିଲେ? X ସାଙ୍ଗେ 8ଟା କାଣା ହେଇକି ଅଛେ? ଗୁଣନ। ସବୁବେଲେ କହୁଛାଁ, ଆର ପଟକି ଗଲେ କାଣା ହେବା? ହରଣ। 48 ବାଇ 8 ବୋଲେ 8 ଛକ କେତେ? 48। କାଟିଦେଲି, 6 ମିଟର ପାଇଲି। ମତେ ସେ କାଣା ପଚରେଇଛେ ପିଲେ? କାଣା ପଚରେଇଛେ? ଦୈର୍ଘ୍ୟ ପଚରେଇଛେ। ମୁଇଁ x ର କାହାକେ ନେଇଥିଲି? ପ୍ରସ୍ଥ ସମାନ ମୁଇଁ କେତେ ପାଇଲି? 6 ମିଟର ପାଇ ସାଇଲି ନ। ଦୈର୍ଘ୍ୟ ସମାନ କାଣା ପାଇମା ହେଇକିରି? 3 ସାଙ୍ଗେ x କାଣା ହେଇକିରି ଅଛେ? ଗୁଣନ ହେଇକିରି ଅଛେ। ବୋଲେ x ର ମୂଲ୍ୟ ସେନେ ପକାଇଦେବି, 3 ଗୁଣନ 6 ସମାନ 3 ଚକ କେତେ? 18 ମିଟର। ତାର ରାଇଟ ଆନ୍ସର ହେଇଯିବା ଅପସନ ନମ୍ବର D। ବୁଝି ହେଲା? ଇଏ ଥିଲା ଆମର OAV ର କାଣା ଆବଦ୍ଧ ଚିତ୍ରର ପରିସୀମା ନିର୍ଣ୍ଣୟ କେନ୍ତି କର୍ମା, ବୁଝିପାରିଲ? ଯଦି ଭିଡିଓଟା ଭଲ ଲାଗୁଛି, ତମର ସାଙ୍ଗସାଥି ମାନକେ ସେୟାର କରବାର ସହିତ ପ୍ରଥମ ଥର ଯଦି ମୋର ୟୁଟ୍ୟୁବ ଚ୍ୟାନେଲ ଦେଖୁଥିବ, ସବସ୍କ୍ରାଇବ କରବ, ଲାଇକ୍ କରବ, ସେୟାର କରବ ଆଉ କମେଣ୍ଟ କରବ।